Hi friends, welcome back to my YouTube channel Seema Lifestyle. ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆପଣମାନେ ଯେମିତି ଦେଖିଲେ, ମୁଁ ଯାଇଥିଲି ମିନି କେଦାରନାଥ। ତ କେତେ ଭିଡ଼ ଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ମୁଁ ଏବେ କୁଆଡ଼େ ଯାଉଛି, ଆପଣ ଦେଖନ୍ତୁ ଆଉ କେତେ ଆଜି ଭିଡ଼। ମୁଁ ଆପଣଙ୍କୁ ମାନେ ଗୋଟେ କଥା ଜଣେଇ ଦେଉଛି।
ତ ଫ୍ରେଣ୍ଡସ୍, ଆମେ ଏତେ ଆଜି ହଇରାଣ ହେଇଗଲୁଣୁ, ମାନେ ବାଟରେ ଆସିଲେ ଆପଣ ଦେଖିଲେ କେତେ ଜାମ୍ରେ ଫସିକି ଆମେ ଲାଷ୍ଟକୁ ଚାଲି ଚାଲିକି ହିଁ ଆସିଲୁ। ତ ଟିକେ ଆଗକୁ ଆସିନୁ, ଥଣ୍ଡା ଟିକେ ଖୋଜିଲୁ, ପାଇଲୁନୁ, ପାଣି ବି ଟିକେ ନାହିଁ। ତ ଆମେ ପୁଣି ବି ବାଟରେ ଜାମ୍, ଆମେ ଏଠି ପୁଣି ଅଟକି ଯାଇଛୁ। ତ ଏଇ ଘରଟାକୁ ଯାଇଛନ୍ତି ପୁଅ ଆଉ ଦାଦା ଆଣିବାକୁ ପାଣି। ତ ଆମେ ଏଇଠି ଠିଆ ହେଇଛୁ। ତ ଟିକେ ପାଣି ପିଇକି ରେଷ୍ଟ ନେବା, ଦେଖିବା କେତେବେଳେ ଯାଉଛୁ। ବୋଧେ ଯଦି ଠାକୁରଙ୍କ ଦର୍ଶନ କରିବାର ଯୋଗ ନାହିଁ। ବହୁତ ହଇରାଣ ଆଜି ହେଇଗଲୁଣୁ। ଏତେ ଭିଡ଼, ମାନେ କଳ୍ପନା ବାହାରେ ଏତେ ଭିଡ଼ ଆଜି। ଆଉ କ'ଣ କହିବି, ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରି ରୁହନ୍ତୁ ଆଉ ଦେଖନ୍ତୁ। ଆଜି ତ ବହୁତ ହିଁ ହଇରାଣ ହେଲେଣି ଆଉ ପେସେନ୍ସ ପାଉନି ଭିଡ଼ିଓ କରିବା ପାଇଁ। କିଛି ଖାଇନି, ଦେଖନ୍ତୁ ମୁହଁ କେମିତି ହେଲାଣି, ପୁରା ଲାଲ ପଡ଼ିଗଲାଣି ଖରାରେ, ଏତେ ଗରମ ହେଉଛି। ଆଉ କ'ଣ କହିବି, ଆଉ କିଛି କହିହେଉନି। ପାଣି ନ ପିଇଲେ ମୁଁ କିଛି କହିପାରିବିନି ଆଉ। ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ
ତମେ ଯା ଏଇ କଣ କହିଲ?
ସେ ଖାଲି ସମସ୍ତଙ୍କୁ ଜୁହାର ହେଇ ପଡୁଛି ଆନିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଗଲୁ। ଦର୍ଶନ ତ କରିନୁ, କାହିଁକିନା ଠାକୁର ଏବେ ଅଛନ୍ତି ଶୟନ ଗୃହରେ। ତ ଆସିଲୁ, ତ ଏବେ ଯିବୁ ଆଉ ଖାଇବା ପାଇଁ। ଚାଲନ୍ତୁ ଯିବା। ଫଟୋ ମାରିନେବ।
ତ ଫ୍ରେଣ୍ଡସ୍, ବୁଲାବୁଲି କରିସାରିଲା ପରେ ଆମକୁ ବହୁତ ଜୋରରେ ଭୋକ ଲାଗୁଥିଲା। ଆମେ ପଳେଇ ଆସିଲୁ ହୋଟେଲକୁ ଖାଇବା ପାଇଁ। ଏବେ ଖାଇବା ଆସିଗଲା, ତ ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଏତେ ବୁଲାବୁଲି କରିସାରିଲା ପରେ ମୁଁ ଫାଇନାଲି ଘରକୁ ଯାଉଛି। ତ ବହୁତ ରିଲାକ୍ସ ଲାଗୁଛି ଘରକୁ ଗଲେ। ଆଗେ ଟିକେ ଫ୍ୟାନ୍ ତଳେ ନ ବସିଲେ ହେବନି, ମାନେ ଏତେ ଗରମ। ତ ଏନିୱେ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।